ଦେଖନ୍ତୁ, ବ୍ରହ୍ମପୁର ଅବକାରୀ ବିଭାଗ ଯେତେବେଳେ ଗଞ୍ଜେଇ ଚାଲାଣ କରୁଥିବାର ଏକ ସୂଚନା ଆସିଥିଲା ବୀଣାପାଣି ନାମକ ଏକ ବସ୍, ସେତେବେଳେ ସେ ତତ୍ପରତା ହୋଇ ବ୍ରହ୍ମପୁର ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପୋଲ ଛକ ନିକଟରେ ପହଞ୍ଚିଥିଲେ। ବୀଣାପାଣି ନାମକ ଏକ ବସ୍କୁ ଯେତେବେଳେ ତନାଘନା କରାଯାଇଥିଲା, ସେତେବେଳେ ଗଞ୍ଜେଇ ବଦଳରେ ପୁଳା ପୁଳା ଟଙ୍କା ମିଳିଥିଲା। ସୂଚନା ମୁତାବକ, ଯେତେବେଳେ ଇଏ ହେଉଛି ସେଇ ସ୍ଥାନ, ସେଇଟା ଯାହାକି ଜବତ ହୋଇଛି, ପୁଳା ପୁଳା ଟଙ୍କା ଜବତ ହୋଇଛି। ସୂଚନା ମିଳିଥିଲା ଯେ ବସ୍ରେ, ବୀଣାପାଣି ନାମକ ଏକ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇ ଚାଲାଣର ଖବର ମିଳିଥିଲା, କିନ୍ତୁ ଗଞ୍ଜେଇ ବଦଳରେ ପୁଳା ପୁଳା ଟଙ୍କା ମିଳିଲା। ପୂର୍ବରୁ ମଧ୍ୟ ଏଇଭଳି ଏକ ସମାନ ଘଟଣା ଘଟିଥିଲା। ଗଞ୍ଜେଇ ଚାଲାଣ ବେଳେ ପୁଳା ପୁଳା ଟଙ୍କା ସହିତ ମିଳିଥିଲା, ସୁନା ବିସ୍କୁଟ ମଧ୍ୟ ମିଳିଯାଇଥିଲା, ଯାହାକି ସୁନା ବେପାରୀ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଯେତେବେଳେ ତାଙ୍କୁ ଯାଞ୍ଚ କରାଯାଇଥିଲା, ଟଙ୍କାର ମୂଲ୍ୟ ମଗାଯାଇଥିଲା, ସେ ଟଙ୍କାର ମୂଲ୍ୟ ସଠିକ ଭାବରେ ଧରା ଦେଇପାରିନଥିଲେ, ଯାହାଫଳରେ ସନ୍ଦେହ ମଧ୍ୟ ଆହୁରି ଅଧିକ ଅଧିକ ଘନୀଭୂତ ମଧ୍ୟ ରହିଥିଲା, ଦୃଢ଼ୀଭୂତ ମଧ୍ୟ ରହିଥିଲା, ଯାହାଫଳରେ ବିଏନପୁର ଥାନାରେ ବର୍ତ୍ତମାନ ସେଇ ଟଙ୍କାକୁ ମଧ୍ୟ ରଖାଯାଇଛି। ଆମେ ପୂର୍ବରୁ ମଧ୍ୟ ଦେଖି ସାରିଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ ବିଏନପୁର ଥାନାର ଅଧିକାରୀମାନେ ଆସିଛନ୍ତି। ସେଠାରେ ଅବକାରୀ ବିଭାଗ ମଧ୍ୟ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଯେ କିଭଳି ଭାବରେ ଧରିଥିଲେ ଆଉ କେଉଁ ସମୟରେ ଧରିଥିଲେ। ଆମ ପାଖରେ ରହିଛନ୍ତି ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଗୋଟେ ଚଢ଼ାଉ କରିବା ପାଇଁ ଯାଇଥିଲେ, ଗଞ୍ଜେଇ ଚଢ଼ାଉ କରିବା ପାଇଁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଳା ପୁଳା ଟଙ୍କା ମିଳୁଛି, ଆଉ କୋଉଠି ମିଳିଲା, କେତେ ମିଳିଲା, ଆପଣ ଖବର କେମିତି ପାଇଥିଲେ ସାର୍?
ଆମର ଦଶହରା ଉପଲକ୍ଷେ ବିଭିନ୍ନ ଜାଗାରେ ଚଢ଼ଉ କରିବା ପାଇଁ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କର ନିର୍ଦ୍ଦେଶ ଥିଲା। ଆମେ ବିଭିନ୍ନ ଜାଗାରେ ଷ୍ଟାଫ୍ ମୁତୟନ କରିକି ବ୍ଲକ୍ କରିକି ଚେକ୍ କରୁଥିଲୁ। ମୁଁ ନିଜେ ମୋ ଉପସ୍ଥିତିରେ ଆମେ ବୀଣାପାଣି ବସ୍କୁ ଚେକ୍ କଲାବେଳେ ଏ ସନ୍ଦିଗ୍ଧ ବ୍ୟକ୍ତି ପଛରେ ବସିଥିଲେ। ଆମେ ଗଞ୍ଜେଇ ବୋଲି ତାକୁ ଚେକ୍ କଲା ଭିତରେ ତା ଫଳରୁ ବିପୁଳ ପରିମାଣ ଟଙ୍କା ମିଳିଲା। ସେ ଟଙ୍କା କେଉଁଠୁ ଆଣିଲା, କେଉଁଠିକି ନେଉଛି, ସଠିକ୍ ଉତ୍ତର ସେ ଦେଇପାରିଲାନି। ତେଣୁ ସେ ଟଙ୍କାକୁ ଆମେ ରଖି ଆମର କମିଶନର ଆଶିଷ କୁମାର ସିଂଙ୍କୁ ଆମେ ଅବଗତ କରେଇଥିଲୁ। ତାଙ୍କ ନିର୍ଦ୍ଦେଶରେ ସେ ଟଙ୍କା ପ୍ରାୟ 31 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେ ଟଙ୍କାକୁ ଆମେ ବିଏନପୁର ଥାନା ଆଇଆଇସିଙ୍କ ଜିମା ଦେବା ସହିତ ସେ ଲୋକକୁ ଜିମା ଦେଇଛୁ।
ସାର୍, ବସଟି କୋଉଠୁରୁ କୋଉଠୁ ଯାଉଥିଲା ଆପଣ?
ବୀଣାପାଣି ବସ୍ କଟକ ଯାଉଥିଲା, ଆମର ବ୍ରହ୍ମପୁର କଟକ।
ବ୍ରହ୍ମପୁର କଟକ। ଆପଣ ଯେତେବେଳେ ଖବର ପାଇଲେ, ସେତେବେଳେ ବୀଣାପାଣି ବସଟି କେଉଁଠି ଥିଲା ସାର୍?
ଲାଞ୍ଜିପଲ୍ଲୀ ବାଇପାସ୍ ଉପରେ।
ଲାଞ୍ଜିପଲ୍ଲୀ ବାଇପାସରେ। ଆପଣ ଅତର୍କିତ ଭାବରେ ଚଢ଼ାଉ କରିଲେ, ଯେତେବେଳେ ଗଞ୍ଜେଇ ବଦଳରେ ଯେତେବେଳେ ମିଳିଲା ପୁଳା ପୁଳା ଟଙ୍କା, ସେତେବେଳେ ଆପଣଙ୍କୁ ସନ୍ଦେହ କେମିତି ଲାଗିଲା ସାର୍?
ନାଇଁ, ତାକୁ ଯେତେବେଳେ ଟଙ୍କା ମିଳିଲା, ସେ କୋଉଠି ମାନେ ବେଆଇନ କାରବାର, ଏତେ ଟଙ୍କା ଡାଇରେକ୍ଟ ଟଙ୍କା ଟ୍ରାଞ୍ଜାକ୍ସନ କରିବାଟା ତ କୋଉଠି ଆଇନରେ ନାହିଁ। ତେଣୁ ବେଆଇନ ଭାବେ ଟ୍ରାଞ୍ଜାକ୍ସନ ହେଉଛି, ଆମେ ସନ୍ଦେହରେ ଅଟକେଇକି ତାକୁ ପଚାରିଲୁ। ପଚାରିଲା ପରେ ସେ କହିପାରୁନି ସଠିକ ଉତ୍ତର। ଆମେ ଥାନା ଜିମା ଦେଇ।
ସାର୍, ଟଙ୍କା କୋଉଠିକି ଯିବା ପାଇଁ ସେ?
କଟକ।
କଟକ ଯାଉଥିଲା। ପୂର୍ବରୁ ମଧ୍ୟ ସାର୍ ସେ ସମାନ ପରିମାଣରେ ସମାନ ଢଙ୍ଗରେ ମଧ୍ୟ ଗଞ୍ଜେଇ ପାଇଁ କରାଥିଲା, କିନ୍ତୁ ସେଥିରେ ବିସ୍କୁଟ, ସୁନା ବିସ୍କୁଟ ଆଉ ଟଙ୍କା ମଧ୍ୟ ରହିଥିଲା। କେମିତି?
ହଁ, ସେ ପୂର୍ବରୁ ବି ସେଇଭଳିଆ ଯାଉଥିଲା ଟଙ୍କା, 1,22,50,000 ଟଙ୍କା ଯାଉଥିଲା। ତାକୁ ବି ଜବତ କରିଥିଲୁ ଆମେ।
ଦେଖନ୍ତୁ, ଯାହାକି ଆମେ ପ୍ରତିକ୍ରିୟା ନେଲେ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ସେ ମଧ୍ୟ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ସନ୍ଦେହ ଘନୀଭୂତ ହୋଇଥିଲା, ସେତେବେଳେ ସେ ବୀଣାପାଣି ନାମକ ଏକ ବସ୍କୁ ମଧ୍ୟ ଅଟକାଇଥିଲେ। ସେଠାରେ ଯାଞ୍ଚ ମଧ୍ୟ କରାଯାଇଥିଲା। ଗଞ୍ଜେଇ ଯାଞ୍ଚ କରିବା ଫଳରେ ପାଖାପାଖି 31 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛନ୍ତି ଏବଂ ଯେତେବେଳେ ସେ ଟଙ୍କା ଜବତ କରିଛନ୍ତି, ତାର ସମ୍ପୂର୍ଣ୍ଣ ରୂପେ ଟଙ୍କାର ହିସାବ ମଧ୍ୟ ଦେଇପାରିନଥିଲେ। ନ ଦେବା ଫଳରେ ସେ ବର୍ତ୍ତମାନ ବିଏନପୁର ବୈଦ୍ୟନାଥପୁର ଥାନାରେ ଜାଣି ଅଟକ ରଖାଯାଇଛି। ଟଙ୍କାକୁ ଗଣତି ମଧ୍ୟ ଆରମ୍ଭ କରାଯିବ ବୋଲି ମଧ୍ୟ ଯାହା ସୂଚନା ଥିଲେ, ପ୍ରାଥମିକ ସୂଚନା ମଧ୍ୟ ଦିଆଯାଇଛି। ପୁଣି ଥରେ କହି ରଖୁଛୁ ଯେ ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା ମଧ୍ୟ ମିଳିଛି। ଗଞ୍ଜେଇ ଜବତ କରିବା ବଦଳରେ ସେମାନଙ୍କୁ ମିଳିଛି ପୁଳା ପୁଳା ଟଙ୍କା। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।